ଗୀତ ସଂହିତା 81 ପର୍ବ 14 ପଦ, ସେଠି ଲେଖାଯାଏ, ଆମ୍ଭେ ଶୀଘ୍ର ସେମାନଙ୍କ ଶତ୍ରୁଗଣକୁ ଦମନ କରନ୍ତୁ ଓ ସେମାନଙ୍କ ବିପକ୍ଷଗଣର ପ୍ରତିକୂଳରେ ଆପଣା ହସ୍ତ ଫେରାନ୍ତୁ। ପ୍ରଭୁ କହୁଛନ୍ତି ଆସଫଙ୍କ ଦ୍ୱାରା ଯେ ମୁଁ ଶୀଘ୍ର ସେମାନଙ୍କର ଶତ୍ରୁଗଣ, ଅର୍ଥାତ୍ ମୋ ନିକଟକୁ ଆସୁଥିବା ଲୋକମାନଙ୍କର ଶତ୍ରୁଗଣକୁ ଦମନ କରନ୍ତୁ। ଶୀର୍ଷକ, "Soon subdues Satan your enemies." ଆଜିର ଶୀର୍ଷକ ହବ, ଶୀଘ୍ର ତୁମର ଶତ୍ରୁ ଶୈତାନକୁ ବଶୀଭୂତ କରିବା। ଆସୁ, ଶୀଘ୍ର ଆମେ ଆମର ବିପକ୍ଷ ଶୈତାନକୁ ବଶୀଭୂତ କରିବା, କାରଣ ଲେଖା ଅଛି, ସେ ସିଂହ ପରାଏ ଗର୍ଜନ କରି କାହାକୁ ଗ୍ରାସିବ ଖୋଜି ବୁଲୁଅଛି। ଏଇ ଗ୍ରାସରୁ ରକ୍ଷା କରିବା ପାଇଁ ଭକ୍ତ ଏ ପ୍ରକାର ଲେଖୁଛନ୍ତି। ଭକ୍ତ କଣ ଲେଖୁଛନ୍ତି? ଆହା, 13 ପଦ, ଯେବେ ଆମ୍ଭ ଲୋକେ ଆମ୍ଭର କଥା ଶୁଣନ୍ତେ, ଯେବେ ଇସ୍ରାଏଲ ଆମ୍ଭ ପଥରେ ଚାଲନ୍ତା, 14 ପଦ, ଆମେ ଶୀଘ୍ର ସେମାନଙ୍କ ଶତ୍ରୁଗଣକୁ ଦମନ କରନ୍ତୁ। ଅର୍ଥାତ୍ ପ୍ରଭୁଙ୍କର ଲୋକମାନେ ପ୍ରଭୁଙ୍କ ପଥରେ ଚାଲିବାର ଏବଂ ପ୍ରଭୁଙ୍କ କଥା ଶୁଣିବାର ଏହା ଆବଶ୍ୟକତା ଅଛି। ଯେହେତୁ ସେମାନେ ସଠିକ ଶୁଣୁନାହାନ୍ତି, ସଠିକ ଭାବରେ ଚାଲୁନାହାନ୍ତି, ସେଥିପାଇଁ ପ୍ରଭୁ ଏ ପ୍ରକାର କଥା କହୁଛନ୍ତି। କଣ କହୁଛନ୍ତି? ଆହା, ଯେବେ ଆମ୍ଭ ଲୋକେ ଆମ୍ଭର କଥା ଶୁଣନ୍ତେ, 13 ପଦ, ଯେବେ ଇସ୍ରାଏଲ ଆମ୍ଭ ପଥରେ ଚାଲନ୍ତା, ତେବେ ଆମେ ତାଙ୍କର ଶତ୍ରୁଗଣକୁ ଦମନ କରନ୍ତୁ। ପ୍ରଭୁ ଚାହାନ୍ତି ଶତ୍ରୁଗଣକୁ ଦମନ କରିବା ପାଇଁ। ଯଦି ଆପଣ ତାହା ନ କରିବେ, ଆପଣ ଏବଂ ମୁଁ ଏବଂ ଜଗତର ଲୋକମାନେ, ତାହେଲେ ରୋମୀୟ ତାର 1 ପର୍ବ 24 ପଦ ଅନୁସାରେ ଈଶ୍ୱର କଣ କରିବେ? ଏଣୁ ଈଶ୍ୱର ସେମାନଙ୍କୁ ଅଶୁଚିତାରେ ଛାଡ଼ିଦେବେ। 1 ପର୍ବ 24 ପଦ କଣ ଲେଖା ଅଛି? ଅଶୁଚିତାରେ ଛାଡ଼ିଦେଲେ। ଆଉ 21 ପଦ ଲେଖା ଅଛି, 1 ପର୍ବ 21 ପଦ, କାରଣ ସେମାନେ ଜାଣି ସୁଦ୍ଧା ଈଶ୍ୱରଙ୍କୁ ଗୌରବ ଦେଲେ ନାହିଁ, ଅସାର ତର୍କ ବିତର୍କରେ ଜଡ଼ିତ ହେଲେ, ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଲା। ଏଣୁ ଈଶ୍ୱର 24 ପଦରେ ସେମାନଙ୍କୁ ସେମାନଙ୍କର ଇଚ୍ଛା ଅନୁସାରେ ଅଶୁଚିତାରେ ଛାଡ଼ିଦେଲେ। ସବୁ ମନୁଷ୍ୟମାନଙ୍କର ମନ ଭିତରେ, ହୃଦୟ ଭିତରେ ଅଶୁଚିତା ଭରପୁର ହେଇକି ରହିଛି, ସେ ପାପୀଠୁ ଧାର୍ମିକମାନଙ୍କ ପର୍ଯ୍ୟନ୍ତ। ମାତ୍ର ଧାର୍ମିକମାନଙ୍କୁ ପ୍ରଭୁ ଛାଡ଼ନ୍ତି ନାହିଁ, ଯଦି ଯେଉଁମାନେ ଈଶ୍ୱରଙ୍କ ପଥରେ ଚାଲନ୍ତି। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ଯୀଶୁଙ୍କ ପଥରେ ଯେଉଁମାନେ ଚାଲନ୍ତି, ଯୀଶୁଙ୍କ ଜୀବନକୁ ଯେଉଁମାନେ ଆପଣାଇ ନେଇଛନ୍ତି, ସେମାନଙ୍କୁ ଈଶ୍ୱର ଆପଣା ସେମାନଙ୍କର ଅଶୁଚିତା ଅନୁସାରେ ଛାଡ଼ିଦେବେ ନାହିଁ। ଆଉ ଅନ୍ୟ ଲୋକମାନଙ୍କୁ ଛାଡ଼ି ଦିଅନ୍ତି। ସେଥିପାଇଁ ଲୋକମାନେ ସେମାନେ ଭୁଲଭାଲ କରନ୍ତି, ସେମାନେ ଭୁଲ ପଦକ୍ଷେପ ନିଅନ୍ତି, ସେମାନେ ଲୋକମାନଙ୍କ ଦ୍ୱାରା ନିନ୍ଦିତ ହୁଅନ୍ତି, ଲଜ୍ଜିତ ହୁଅନ୍ତି। ଆଉ ଗୋଟେ କଥା, ଯଦି ଆମେ ନ ମାନିବା, ନ ଚାଲିବା, ସେଇ ରୋମୀୟ ତାର 1 ପର୍ବ 26 ପଦରେ ଲେଖାଯାଇଛି କଣ? ସେମାନଙ୍କୁ ଈଶ୍ୱର ଜଘନ୍ୟ ପାପ ବୃତ୍ତିରେ ଛାଡ଼ିଦେଲେ। ଜଘନ୍ୟ ପାପ ବୃତ୍ତି। ଆଉ ତାପରେ ପରେ ଆପଣମାନେ ପଢିବେ, ସେମାନେ କି ପ୍ରକାର ସ୍ୱାଭାବିକ ବିଷୟ ଛାଡ଼ି ଅସ୍ୱାଭାବିକ ବିଷୟ କଲେ। ସ୍ତ୍ରୀ ପୁରୁଷମାନେ, ସ୍ୱାମୀ ସ୍ତ୍ରୀ ମାନେ, ସେମାନେ ସ୍ୱାଭାବିକ ବିଷୟ ଛାଡ଼ି ଅସ୍ୱାଭାବିକ ବିଷୟ କଲେ। ଏଇ କଥାକୁ ଈଶ୍ୱର ପ୍ରମାଣିତ କରେଇଦେଲେ। ସେଥିପାଇଁ ଆସୁ, ଈଶ୍ୱର ବିଳାପ ସ୍ୱରରେ କହୁଛନ୍ତି, ଆହା, ମୋର ଲୋକମାନେ ମୋ କଥା ଯଦି ଶୁଣନ୍ତେ ତେବେ, ଆଉ ଇସ୍ରାଏଲ ଯଦି ମୋ ପଥରେ ଚାଲନ୍ତା, ତେବେ ମୁଁ ଶତ୍ରୁଗଣକୁ ଦମନ କରିଦିଅନ୍ତି। ଏଇ ଶତ୍ରୁ ସବୁ ଅଶୁଚିତା, କାମୁକତା, ଲୋଭ, କ୍ରୋଧ, ଏସବୁ ହେଉଛି ଅଶୁଚିତା। ଏଥିରେ ଈଶ୍ୱର ଛାଡ଼ିଦେବେ, ଆପଣଙ୍କୁ ଛାଡ଼ିଦେବେ, ମୋତେ ଛାଡ଼ିଦେବେ, ଯଦି ଆମେ ଯୀଶୁଙ୍କ ପଥ ଅନୁସାରେ ଆମେ ଯଦି ନ ଚାଲିବା, ଯୀଶୁଙ୍କର ବାକ୍ୟ ଅନୁସାରେ ଆମେ ଯଦି କାର୍ଯ୍ୟ ନ କରିବା।
ଯାହା ଶୁଣୁଛୁ, ସେଇ ଅନୁସାରେ ଯଦି ଆମେ ପ୍ରୟୋଗ ନ କରିବା, ତାହେଲେ ଆମକୁ ଜଘନ୍ୟ ପାପ ବୃତ୍ତିରେ ପ୍ରଭୁ ଛାଡ଼ିଦେବେ। ସେଥିପାଇଁ ଆସୁ ଆମେ ଅଧିକ ସତର୍କ ହଉ। କାରଣ 4 ପଦରେ ଲେଖାଯାଉଛି, କାରଣ ତାହା ଇସ୍ରାଏଲ ନିମନ୍ତେ ବିଧି ଓ ଯାକୁବର ପରମେଶ୍ୱରଙ୍କର ବିଧାନ ଅଟେ। ଏହା ଇସ୍ରାଏଲ ନିମନ୍ତେ ବିଧି, ଆପଣଙ୍କ ମାନଙ୍କ ନିମନ୍ତେ ବିଧି ଆଉ ବିଧାନ ଅଟେ। ପ୍ରଭୁଙ୍କର ପଥରେ ଚାଲିବା, ପ୍ରଭୁଙ୍କର କଥା ଶୁଣିବା। ଆସୁ ଆମମାନେ ପ୍ରଭୁଙ୍କର ପଥରେ ଚାଲୁ, ପ୍ରଭୁଙ୍କର କଥା ଶୁଣୁ ଆଉ ଆଶୀର୍ବାଦ ସବୁ ପାଉ। ଆଶୀର୍ବାଦ ଅନୁସାରେ ଆଗକୁ ଯାଉ। ଦେଲେ ଆମର ଶତ୍ରୁମାନଙ୍କୁ ପ୍ରଭୁ ତୁରନ୍ତ ଦମନ କରିବେ, ତୁରନ୍ତ ଦମନ କରିବେ। ସେଥିପାଇଁ ସେ ଲେଖାଯାଉଛି ଇଂଲିଶରେ, "I would soon subdue their enemies." I would soon subdue their enemy. ମୁଁ ଶୀଘ୍ର ସେମାନଙ୍କ ଶତ୍ରୁଗଣକୁ ଦମନ କରିବି। ଆସୁ ଆମମାନେ ମଧ୍ୟ ଆମର ଶତ୍ରୁକୁ ଦମନ କରିବା ପାଇଁ ପ୍ରଭୁଙ୍କ ପଥରେ ଚାଲୁ, ପ୍ରଭୁଙ୍କର ବାକ୍ୟ ଶ୍ରବଣ କରୁ, ସେଇ ଅନୁସାରେ ପଦକ୍ଷେପ ନେଉ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।